ନିୟମିତ ହେବେ ଶିକ୍ଷା ସହାୟକ। ଚାକିରିର 6 ବର୍ଷ ପରେ ସେମାନଙ୍କୁ ସରକାରୀ ଶିକ୍ଷକ ମାନ୍ୟତା ଦେବେ ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 3328 ଜଣ ବିଭିନ୍ନ ଭାଷାଭିତ୍ତିକ ଶିକ୍ଷକଙ୍କ ନିଯୁକ୍ତିକୁ ନିୟମିତ କରାଯିବ। ଏଥିସମେତ ମୋଟ 13ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ର ମୋହର ବାଜିଛି। ଏହା ସହିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କଳାହାଣ୍ଡି ସାନ୍ଦୁଳ ବ୍ୟାରେଜକୁ ଅନୁମୋଦନ ମିଳିଛି। 126 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହେବାକୁ ଥିବା ବ୍ୟାରେଜ ଦ୍ୱାରା 5000 ହେକ୍ଟର ଚାଷ ଜମି ଜଳସେଚିତ ହେବ। 29ଟି ଗାଁ ଉପକୃତ ହେବ। ଅଢ଼େଇ ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାମ ଶେଷ ହେବ। ଲୋ ଭୋଲ୍ଟେଜ୍ ଦୂର କରିବା ପାଇଁ 260 କୋଟି ଟଙ୍କାର ଟ୍ରାନ୍ସମିଶନ ପ୍ରୋଜେକ୍ଟକୁ ଅନୁମୋଦନ ମିଳିଛି, ଯେଉଁଥିରେ ଅନୁଗୁଳ, ଆଠମଲ୍ଲିକ, ଏମ୍ ରାମପୁର, ଯାଜପୁର, ଚିତାଳ, ବଲାଙ୍ଗୀର, ଆଗଲପୁରରେ ସବ୍ ଷ୍ଟେସନ ତିଆରି ହେବ। ଗ୍ରାମାଞ୍ଚଳରେ ବିଜୁଳି ସମସ୍ୟା ଦୂର କରିବା ପାଇଁ ଆସନ୍ତା 3 ବର୍ଷ ଭିତରେ 99ଟି ସବ୍ ଷ୍ଟେସନ ହେବ। ଏଥିପାଇଁ 1796 କୋଟି ଟଙ୍କା ଖର୍ଚ୍ଚ ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ସରକାର। ନିୟମିତ ହେବେ ଶିକ୍ଷା ସହାୟକ। ଚାକିରିର 6 ବର୍ଷ ପରେ ସରକାରୀ ଚାକିରିର ମାନ୍ୟତା ଦେବେ ରାଜ୍ୟ ସରକାର। ଏଥିସହିତ ଘର ମରାମତି, କୋଭିଡ ସହାୟତା, ଉଠା ଦୋକାନୀ ଏବଂ ହକରକୁ ଆର୍ଥିକ ସହାୟତା ଘୋଷଣା କରାଯିବା ପରେ ଶିକ୍ଷା ସହାୟକଙ୍କ ପାଇଁ ମଧ୍ୟ ଏହି ଘୋଷଣା କରାଯାଇଛି। ଏହାର ଭିତରେ ବିଭିନ୍ନ ପ୍ରକଳ୍ପ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ତାର ମଧ୍ୟ ଏକ ବ୍ୟବରାଦ ସାମ୍ନାକୁ ଆସିଛି। ତେବେ 13ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ଗଣଶିକ୍ଷା ବିଭାଗ ଅଧୀନରେ ଶିକ୍ଷା ସହାୟକଙ୍କୁ ରେଗୁଲାର କରାଯିବ। 6 ବର୍ଷ ପରେ ଶିକ୍ଷା ସହାୟକଙ୍କୁ ରେଗୁଲାର କରାଯିବା ନେଇ ଘୋଷଣା ହୋଇଛି। ଆସିଷ୍ଟାଣ୍ଟ ଟିଚର ଭାବରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। 3328 ଜଣ ଶିକ୍ଷା ସହାୟକ ରେଗୁଲାର ହେବେ। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ ଟ୍ରାନ୍ସମିଶନ ପ୍ରକଳ୍ପ ନେଇ ମଧ୍ୟ ଘୋଷଣା ହୋଇଛି। ଟ୍ରାନ୍ସମିଶନ ପ୍ରକଳ୍ପ ପାଇଁ 260 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ମଧ୍ୟ କୁହାଯାଇଛି।